ଆସନି ତୁ ବଳଦ ହେଇଥାନ୍ତୁ ନାଇଁ କଣ ଫୁ କରିଦବୁ। ଅଲଗା ପ୍ରକାର ରାଗ ଅଛି। Hello guys, good morning, welcome to my new vlog. ଏବେ ହେଲାଣି ଟାଇମ୍ 9:05। କାହିଁକିନା ଆଜି ମୁଁ ଶୋଇଥିଲି ଏତେ ପର୍ଯ୍ୟନ୍ତ, ଏବେ ଉଠିଲି ସାଙ୍ଗେ ସାଙ୍ଗେ ଜଷ୍ଟ। ଚାଲ ଯିବା ଦେଖିବା କ'ଣ କରୁଛି ଅପା।
ଏବେ କୋଉଠି ଟିକେ ଗୋଟେ ହଉଛି।
ଦେଖ ବସିକି ଅପା ବସିକି ଏଠି ଭାତ ବସେଇ ସାରିଲାଣି ଚୁଲିରେ। ସେ ଯିବ ହରି ତ ଏବେ କହୁଥିଲି ନା ଯିବ ହରି, ତାର କ'ଣ ମେଘୁଆ ଟିକେ ହେଇଛି ତ, କାଳେ ବର୍ଷା ବର୍ଷା ହୁଏ ତା ଧାନ ଗୁରା ସବୁ ନଷ୍ଟ ହେଇଯିବ, ସେଥିପାଇଁ ଅପା ଯିବ ହରି। ଆସିକି ଦିନରେ ରହିକି ବେଶୀ ଗୋଟେ ଧୋକା ଦେଇଦେଲା ଆଉ କହିକି, ଆଉ କହିଲା ଆସିକି ରହିବି ମାଣବସା ପରେ, ଏବେ କହୁଛି ଯିବି ହେରି।
ଆରେ ପିଲେ କହିଲେ ସତ କଥା, ମୁଁ ଯିବି ଧାନ ଚାଉଳ କାମ କରିବି ନା ତା ଝିଅକୁ ବସିକି ଧରିକି ବସିବି ନା ଖାଇବ ଏଠିକି ବସିକି ଖାଇବି ତାଙ୍କ ଘରେ?
ହଁ।
ଆମ ଧାନ ଚାଉଳ କଥା କରିବିନି?
ଧାନ ଚାଉଳ ତ କରିକି ସିନା ଆସିଥାନ୍ତୁ ତୁ ସାରିକି।
ଧାନ ଚାଉଳ କରିନି, କରିକି ଆସିବା ତା ଟାଇମ୍ ତ କରିବି ନା।
କେତେବେଳେ କରିବୁ?
କରିବି? ସବୁ କଥା ଦେଖିବାକୁ ପଡିବ ନା ଆଉ।
ତୁ କଣ ଧାନ ଚାଉଳ କରିଦଉଛୁ ଯାଇକି?
ଆରେ ମୁଁ ଯଦି ନ କରିବି କେବେ କିଛି ହବନି, ଜାଣିଲୁ କି?
ଏବେ ପିସା ଥିବେ ବିଲରେ।
ପିସା ଯାଇଛନ୍ତି କି ନ ଯାଇଛନ୍ତି ବିଲକୁ କେଜାଣି, ଯାଇଥିବେ ତ ଭଲ କଥା, ନ ଯାଇଥିବେ ବୋଲେ ମୁଁ ଗଲେ କି ଯିବେ, କହିବି ମୁଣ୍ଡିଆଟେ କରିବେ, ଧାନ ବାନ୍ଧିବେ।
ଏଇଠି ବାବା ଆସିଗଲେ ତାଙ୍କର ଟ୍ୟୁସନ ସାରିକି।
ସେ ରାତି 4ଟାରୁ ଟ୍ୟୁସନ କରୁଛନ୍ତି ତାଙ୍କୁ।
ଶୁଆର? ମୁଁ ଜାଣିଛି ବା, ଟ୍ୟୁସନ ଟା ଗୋଟା ତାଙ୍କର ନହେଲେ ହବନି।
ଏଇ ମୋତି ଦେଲା ନା।
କଣ ହେଲା ଧନୁ ଭଲରେ ଏମିତି ହେଲା? ଟ୍ୟୁସନ ସରିଗଲାଣି କି? ଟ୍ୟୁସନରେ ମାନିଲେ କ'ଣ? ଟ୍ୟୁସନରେ କ'ଣ ମାନିଲେ ନା ମାନିଲେନି?
ଏଇଟା ତ ମାନୁଛି, ସେଇଟା ତ ଶୁଣୁନି ଆଉ।
ରିଆଟା?
ରିଆଟା ଏখানে ଖାଲି ସନୁଙ୍କ ଭଳିଆ ଖାଲି ଏପଟକୁ ସେପଟକୁ ଏପଟକୁ ସେପଟକୁ, କାମୁଡ଼ିବାକୁ ଇନ୍ତି କରୁନି, ଇନ୍ତି କରୁନି।
ରିଓଟା ଶୁଣୁଛି ନାଇଁ କି?
ରିଓ ତାକୁ ଧରିକି ତା ମୁଣ୍ଡକୁ ତା ଥୁଣ୍ଟକୁ ଧରିକି ତାକୁ ମୁଁ କହିଲି ହାତକୁ ଆସେ, ହାତକୁ ଆସେ, ଗୋଟେ ଗୋଡ଼ ଥୋଇଲା ଆଉ ଆସିଲାନି।
ଆରେ ସେ ହେଇଯିବ, ସେ ରେଡି ହେଇଯିବ।
ଏଇଠି ତା ଆମ୍ପୁଡ଼ା ଆମ୍ପୁଡ଼ି କରୁଛି, ତା କାମୁଡୁଛି ଏରା ସବୁ।
କେମିତି କରିଛି ଆମ୍ପୁଡ଼ି?
ରିଓ କରୁଛି ଯେ କାମୁଡୁନି, ଆଙ୍ଗୁଠି ଦେଖେଇଦେଲେ ରହିଯାଉଛି।
ରିଆ ରିଆ ନା? ଦେଖ ଭାଇ କେମିତି କରିଛି, କେମିତି କରିଛି ଦେଖିଲେ।
ନାଇଁ କହିଲେ ରହିଯାଉଛି। ନାଇଁ, ଏ ସବୁ ଆମ୍ପୁଡ଼ା ଆମ୍ପୁଡ଼ି ଇଏରେ।
ନଖରେ।
ହଁ, ସନ୍ଧ୍ୟାବେଳକୁ ଆସିବି କାହିଁକି? ଏବେ ସେ ଯୋଉ ଦେଖଉଛି ସେକିବାକୁ ବୋକଉଛି ଏখাନେ ବିଲୁଆ କେତେ ତାକୁ ଭୟ ଲାଗୁଛି ଦେ ସେକିବାକୁ।
ଏରା ବାହାରୁନି କଣ ଆଉ ଭେଜିଆ ପଡ଼ିକି ରହିଲା।
ସେ ବେଟା ଭେଜିଆ ବାଇଟା ବାହାରିବ, ବାହାରିବ, ବାହାରିବ।
ଦି ମାସ ହେଲା ଟିକେ
ବାହାରିବ, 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 ବାହାରିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଖାଲି ଝୁଲେଇବ ଏମିତି। ଦେଖ ଅପା ବସିକି ଏଠି ଝୁଲଉଛି ତାକୁ, ସେ ବସିଛି, ନହେଲେ ଏତେ ଜୋରେ ଚିଲଉଛି, ଅଲଗା ପ୍ରକାର ଚିଲଉଛି। କହୁନ ଏମିତି ଖାଲି ଝୁଲଉଥିବ, ତା ସେ ଶାନ୍ତିରେ ଏମିତି ବସିଥିବ, ନହେଲେ ଇଏ ଏଡ଼େ ଜୋରେ ଚିଲଉଛି ବାୟା ହେଇଯିବ ଆପଣ। କାଇଁ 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 ମୁହଁଟା ଦେଖେଇ ମୁହଁ ଲୁଚେଇକି ବଇଛି। ଓ ହେଇଛି ହେଇଛି ହେଇଛି। ପରି ମ୍ୟାଡ଼ାମ ଏଠି ସନ୍ତୁଳା ବସେଇଛନ୍ତି, ଆଉ ଏଠି କିନା ପାତୁଆ। ଆମର ଏବେ କିଛି ଦିନ ହେଲା ପାତୁଆ ଫେଭରାଇଟ୍ ହେଇଯାଇଛି, ସବୁବେଳେ ପାତୁଆ ଚାଲିଛି, ପାତୁଆ କୋବି, ପାତୁଆ ବେସର, ଏସବୁ ଚାଲିଛି ଗୋଟେ। ଆଉ ଦି ପଟେ ଦିଟା ଦେଖ ମଲ୍ଟି ୱାର୍କ କରୁଛନ୍ତି, ଆଉ ଏକା ବେଳେ ଦି ଦିଟା କାମ।
ଅପା ଧରିଛନ୍ତି ଝିଅକୁ, ସେଥିପାଇଁ ମୁଁ ମୋ କାମ ସାରିଦେବି।
ବହୁତ ଭଲ ତମେ, ଏମିତି ଭଲ କେମିତି ହେଲ? ହଁ?
ଜନ୍ମରେ ମୁଁ ଭଲ, ବାକି ତମେ ଚିହ୍ନିବାରେ ଲେଟ୍ କରିଦିଅ।
ସନ୍ତୁଳାରେ ଗୋଟେ ବାସ୍ନା ହଉଛି କଣ?
ରସୁଣ।
ଏ ହଉ ଚାଲ କଣ୍ଟିନ୍ୟୁ କର। ମୁଁ ତ ଆଜି ଉଠିଛି ପୁରା ନମ୍ବର ୱାନ୍, ସବୁଠୁ ଲେଟ୍ରେ ଆଜି ଉଠିଲି। ମୁଁ ଯାଉଛି ଏବେ ଟିକେ ହେଲା ପରେ ମୁଁ ଯାଇକି ଟିକେ ଦେଖୁଛି ଏଡ଼ିଟିଂଟା କେତେ ବାଟ ଅଛି, କରିଦେବା ନା। ପୁଣି ଆଜି ସଣ୍ଡେ, ଦେଖିବା କ'ଣ କରିବା। ଆଉ ଆଜି ହେଉଛି ତ ସଣ୍ଡେ, ଅପା ଏବେ ଯିବ ହରି। ସକାଳୁ ସକାଳୁ ବାବାଙ୍କ ରଖିଥିଲେ ପାତୁଆ, ଖାଇଦେବା। ଆଉ ପାତୁଆ ଇଏ ଆଉ ଭଜା ଭଜି କ'ଣ କରିଛନ୍ତି ଖାଇଦେବା। ଆଉ ଏଠି ବସୁଛୁ ସବୁ। ଆଉ ପରି ମୋ ଅପା ଆସୁଛି ନେଇକି, ଆଉ କ'ଣ ବସିକି ଖାଇବୁ। ଆଉ ଆମର ତ ଭାତ, ପାତ ତରକାରୀ, ଆଉ ଏଇଟା କ'ଣ ଝୁରୁଙ୍ଗା ଆଳୁ ଭଜା, ଆଉ ଟମାଟୋ ଆଉ ପିଆଜ ପଡ଼ି ଗୋଟେ ଛେଚା ହେଇଯାଇଛି। ଆଉ ଆର ସନ୍ତୁଳା, ପାତ ତରକାରୀ ଆଉ ଗରମ ପଖାଳ। ଅପାର ପୁରା ପଖାଳ, ଆଉ ତାର ଆଜି ସାଧା, ସେ ରବିବାର ଖାଉନି ଆମିଷ।
ପୁରା ସାଧା ହେଇଯିବ। କ'ଣ ତୁ କ'ଣ ବୋଲେ କ'ଣ ଚାଲିଛି କ'ଣ ବୋଲେ? ମୁଁ ୱେଟ୍ କରି ରହିଲି ତମମାନଙ୍କ ପାଇଁ ଆସିବ ବୋଲି, ଇଏ ଆସିକି ତାର ସେ ଷ୍ଟାର୍ଟ କରିକି ଖାଇସାରିଲାଣି ଦେଖ।
ତମେ ଦିଥର ଖାଇଲା ପରେ ତମେ ବସିବେ।
ଅପା ଗୋଟେ ପାଗ ତିଆରି କରୁଛି ତାର।
ବାବା କଣ ଖାଇଲେ ନା ନାଇଁ?
ଖାଇଲେ ବା, ପିଠା ଖାଇଲେ। ତୁ ବଳଦ ହେଇଥାନ୍ତୁ ନାଇଁ? କ'ଣ ଫୁ କରିଦେବୁ? ହଁ, ଦେବି। ହଉ ଚାଲ ଖାଇଦେବା, ତାପରେ ଦେଖାହବ।
ପିଲା ସୋ ବାହାରିବ।
ହଁ, ହଉ ଖାଇଦେ ଖାଇଦେ। ମୋଟି ଗୋଡ଼ଉଛି ସମସ୍ତଙ୍କୁ, ଯାହାକୁ ଦେଖୁଛି ଗୋଡ଼ଉଛି। କିନ୍ତୁ ଅନଉଛି ଦେଖ। ଇଆଡ଼େ ଆଇଲାଣି, ଆସନି। ମୁଁ କହୁଛି ଆସିବନି ତମେ ଏଠି। ସମସ୍ତଙ୍କୁ ଗୋଡ଼ଉଛି ଆଜ୍ଞା, ଦେଖିକି ଯାଆନ୍ତୁ, ଗୋଡ଼ଉଛି ସେଟା। ଏତେ ପର୍ଯ୍ୟନ୍ତ ପୁରା ଆସିଲା ହାରି ଗୋଡ଼େଇକି ବାବାଙ୍କୁ, ଆମେ ଜାଣିପାରିଲୁନି। ଆଉ ଉଡ଼ିକି ଆସିଲା ଆଜ୍ଞା। ବାବା ବାଡ଼ିଟା ଥୁଆ ହେଇଥିଲା, ଧରିଦେଲେ ବୋଲି ରହିଗଲା, ନହେଲେ ପୁରା ମାରି ଦେଇଥାନ୍ତା, ଭିତରେ ପଶି ଯାଇଥାନ୍ତା ଘର ଭିତରେ ଏଇନେ।
ହେଲା।
ଏବେ ମୁଁ ଯାଉଛି ବି ଅପାକୁ ଛାଡ଼ିକି ଆସିବି। ଅପାକୁ ଛାଡ଼ି ଦେଇକି ତାପରେ ଯିବି ଦୋକାନକୁ। ଆଜି ତ ରବିବାର, କିଛି ଏତେ କାମ ନଥିବ, ଯାଇକି ଆସିବ। ଆଉ ଯିବା।
ହଁ, ଯିବା।
2 hours later. ଏବେ ଗୁପଚୁପ ନେବା ପାଇଁ, କ'ଣ ପାଇଁ ନେବା ପାଇଁ ଆସିଛୁ ଆପଣ ଦେଖିପାରିବେ ଘରକୁ ଗଲା ପରେ ଗୁପଚୁପ କ'ଣ ପାଇଁ ନିଆହେଉଛି। ଏବେ ଆମେ କାଳୁର ମୋର ଯାଇଥିଲୁ ଆକ୍ଚୁଆଲି ଗୁପଚୁପ ଆଣିବା ପାଇଁ, କାହିଁକିନା ଆଜି ହେଉଛି ସଣ୍ଡେ। ଆମର ତ ଯେମିତି ହେଲେ ଗୋଟେ ଚ୍ୟାଲେଞ୍ଜ ଗୋଟେ ହେବ, ସବୁବେଳେ ଚ୍ୟାଲେଞ୍ଜ ଗୋଟେ ଗୋଟେ ହୁଏ। ତ ଆଜି ଆମେ ଭାବିଛୁ ଗୁପଚୁପ ଚ୍ୟାଲେଞ୍ଜ ଗୋଟେ କରିବୁ। କାଳୁ ତ ଟିକେ ମାନୁନଥିଲା, ବହୁତ କଷ୍ଟରେ ମାନିଛି। ଆଜି ଗୁପଚୁପ ଚ୍ୟାଲେଞ୍ଜଟା ଏବେ ହେବ। ଆଉ ବାବାଙ୍କ ପାଇଁ ଆଉ ପରୀ ପାଇଁ ଆମେ ଆଣିଦେଇଛୁ, ସେ ଟିକେ ସ୍ନାକ୍ସ ଟିକେ ଛଣାଛଣି ଟିକେ ଧରିକି ଆସିଛୁ ଭାରି। ସେମାନେ କେତେ ଖାଇବେ, ଆମେ ଇଆଡ଼େ ଆମର ଚଲେଇବୁ କମ୍ପିଟିସନ୍ଟା। ଆଉ ଓକେ, ଚାଲ ଦେଖିବା କେମିତି ହେଉଛି କମ୍ପିଟିସନ୍ ଆଉ କିଏ ଜିତୁଛି। ଆଉ ଆଜି ସନ୍ଧ୍ୟାବେଳର ଟିଫିନ୍ ବାବାଙ୍କର, ପରୀର। ଆମେ ତ ଖାଇବୁନି, ଆମେ ତ ଗୁପଚୁପ ଆଣିଛୁ। ଆଜି ଚ୍ୟାଲେଞ୍ଜଟା ହେବ ଏବେ। ଆଉ ଆସିଛି ଦେଖ, କୋବି ପକୋଡ଼ା, କୋବି ଚପ୍, ବରା, ତାପରେ ବାଇଗଣୀ, ତାପରେ ଆଳୁ ଚପ୍, ତାପରେ ରାଗ ବୋଟ, ରାଗ ଚଣା। ଆଉ ହଉ ଖାଇଦିଅ। ତ ଆଜି ତ ହେଉଛି ସଣ୍ଡେ, ଆପଣଙ୍କୁ ଯେମିତି କହିଥିଲି କି ଆଜି ଆମେ ଗୁପଚୁପ ଚ୍ୟାଲେଞ୍ଜ କରିବୁ। ତ ଆଜି ଏବେ ଆମେ ଷ୍ଟାର୍ଟ କରିବା ଗୁପଚୁପ ଚ୍ୟାଲେଞ୍ଜ। ତ ଆମ ପାଖରେ ଏବେ 25ଟା ଲେଖା ଗୁପଚୁପ ଅଛି, ବେଶୀ ନାହିଁ, 25ଟା ଲେଖା। ଓକେ, ତ ଏବେ ଆମେ ଷ୍ଟାର୍ଟ କରିବା, ଦେଖିବା କିଏ ଜିତୁଛି କିଏ ହାରୁଛି। ଓକେ, ତ ଷ୍ଟାର୍ଟ କର ଟାଇମର, ଟାଇମର ଷ୍ଟାର୍ଟ। ଜିତିଲେ କ'ଣ ହାରିଲେ କ'ଣ ନାଇଁ, ଆମର କିଛି ନାହିଁ, ଆମର ଖାଲି ଜଷ୍ଟ ଦେଖୁଛୁ ଆଉ କ'ଣ ହବ। ଓକେ, ତ ଏବେ ଷ୍ଟାର୍ଟ କରିବା, ଷ୍ଟାର୍ଟ କର, ଷ୍ଟାର୍ଟ। ମୁଁ ଖାଇବନି। ରାଗ ଅଛି ନାଇଁ? ଅଲଗା ପ୍ରକାର ରାଗ ଅଛି। ଆଉ ତୁ କମ ଯାଇଥିଲୁ କି ଆଉ?
ଖତମ।
ହୁଁ। କଣ ତୁ କମ ଯାଇଥିଲୁ ବୋଧେ?
ନା।
ବହୁତ ରାଗ ଅଛି।
ନା ଖାଇ ଜିତିଗଲା। ମୋର ଆଉ ତିନିଟା ରହିଲା। ଏ ଭାଇ, ନା ଖାଇପାରିଲିନି ମୁଁ।
ରାଗ ଅଛି ପ୍ରବଳ।
ରାଗ ନାହିଁ ଯେ ମୁଁ ଖାଇପାରିଲିନି ତ।
ଅଧା ଖାଇଛ ଦେଇକି ତମେ।
ପରିବାଲାଣି, ଯିଏ ହାରିବ ସେ ଅଦା ଚୋବେଇ ଖାଇବ, ପନିଶମେଣ୍ଟ। ସତ ନା ଯେ ନା ନା।
ନାଇଁ ନାଇଁ, କଣ ଆଉ ଏଇଟା କଣ କିଛି ଲାଭ ନାହିଁ। ସେ ଖାଇଦେଲେ, ତମେ ଖାଇଦେଲେ, ସରିଗଲା।
ହାରିଗଲି ମୁଁ, ଦୁଇଥର ଏବେ ହାରିଲି।
କାନୁ ସହିତ।
କାନୁ ସହିତ, ଭଣଜା ସହିତ ଗୋଟେ ଥର ବିରିୟାନୀ ହାରିଲି, ଏବେ କାଳୁ ସହିତ ଗୁପଚୁପରେ ହାରିଲି। ତ ମୁଁ ମାନେ ବେଶୀ ନିଜକୁ ଭାବୁଛି ମୁଁ କ'ଣ ସବୁ ଯାଏ ଜିତିଯିବି ବୋଲି, ଦେଖିଲା ବେଳକୁ ଗୋଟେ ଥର ଜିତିଛି, ଆଉ ସବୁଥର ହାରିଛି। ଓ ଫାଇନାଲି ମୁଁ ହାରିଗଲି। ଏ କ'ଣ ପରି ଗୋଟେ ସର୍ତ୍ତ ରଖିଲାଣି କି ନାଇଁ, ଯିଏ ହାରିଲା ସେ ଅଦା ଖାଇବ। ହଉ, ଅଦା ଟିକେ ଆଣ, ଖାଇବା ଆଉ। ଆଉ କ'ଣ କରିବା, ଖାଇବା ଆଉ। ଖୁସି ତୁ ନାଇଁ ରେ, ଦୌଡ଼ି ଯାଇଛି ଅଦା ଆଣିବା ପାଇଁ। ଆଁ? ଅଦା ଆସିଗଲା, ଦେଖନ୍ତୁ ଅଦା। କିନ୍ତୁ ଦେଖନ୍ତୁ ଭାଇକି କେତେ ଭଲ ପାଉଛି ବୋଲି ଦେଖ, ଛୋଟ ଅଦାଟା ଆଣିଛି, ବେଶୀ ବଡ଼ ଆଣିନି। ବଡ଼ ଆଣିଥିଲେ ବି ଖାଇବାକୁ ପଡ଼ିଥାନ୍ତା, କ'ଣ କରିବା। ମେନ୍ ବା ଗୁଣ୍ଡି ଠିଆ ହେଇଛି ଏଠିକି ନା ପରି। ହଉ, ଖାଇଦେବା ଆଉ। କିନ୍ତୁ
ଖାଅ ଖାଅ ଖାଅ, ହାରିଲ, ଖାଅ, କାମୁଡ଼। ଖାଇକି ଟୋଟାଲ ପୁଣି ଢୋକିକି ତାକୁ ପାଟିଟା ଦେଖେଇବ ନା।
ହଁ, ଢୋକିବି।
ଆଉ କଣ ପକେଇବ?
ଇଏ ରାଗ, ଇଏ ରାଗକୁ ଆପଣ ଇଏ ରାଗ ଦେଲ।
ଖାଅ ଖାଅ।
ମୁଣ୍ଡ ପୁରା ମୋ ଝାଇଁ ଝାଇଁ କରିଦେଲା। ଆଉ ନେକ୍ସଟ ଟାଇମ୍ ହାରିଲେ ତତେ ବି ମୁଁ ସେମିତି ଦେବି ଲଙ୍କା ମରିଚ, ହେଲା?
ମନା କରୁଛି।
ଇଏ ବି ଖାଇବ, ଇଏ ବି ଇଏ ବି ଲଙ୍କା ମରିଚ ଖାଇବ, ହେଲା?
ଖାଇବାକୁ ରେଡି।
ଗୋଟେ ଦିନ ମନେ ରଖିଥା, ଆର ସଣ୍ଡେରେ ଆମେ ଗୋଟେ କରିବା ଉପରେ ଆର ଭଳିଆ ଲଙ୍କା ମରିଚ ଥୁଆ ଦୁଇ ଲଙ୍କା ମରିଚ ପାଞ୍ଚଟା ପାଞ୍ଚଟା ଥୁଆ ହବ, ଗୋଟେ କମ୍ପିଟିସନ ହବ, ଯିଏ ହାରିବ ସେ ଲଙ୍କା ଖାଇବ। ଆଉ ଭାବିବ ନା ରାଗ ପୁରା ମାନେ ଅଲଗା ଅଲଗା।
କିଛି କିଛି ନାହିଁ, ଛାଡ଼ ଛାଡ଼, ନାହିଁ।
ସିରିୟସଲି କହୁଛି, ନାଇଁ ଯାହା ତ ଏଇଟା ଗୁପଚୁପଟା ରାଗ ଥିଲା ଥିଲା, ଇଏ ମାନେ ଏମିତି କଲା ମାନେ ମୁହଁଟା ଜଳୁଛି ମୋର। ଅଦାଟା ଏତେ ରାଗ କଣ ଯେ?
ଅଦା ମିଠା।
ଭାଇ, ଆଉ ଖାଇବିନି, ମୁଁ ଯାଉଛି, ସରି। 2 hours later. ଦେଖନ୍ତୁ କେତେ ଲୟରେ ଦେଖୁଛନ୍ତି, କ'ଣ ଦେଖୁଛନ୍ତି ଆପଣ ଟିକେ ଖାଲି ଦେଖନ୍ତୁ। ମୁଭି ମଞ୍ଜୁରୀ ଭିତରେ ସାରି ହେଲେ ବହୁତ ଦିନ ତଳର ପୁରୁଣା ଫିଲ୍ମ, କିନ୍ତୁ ବହୁତ ବଢିଆ ଲାଗୁଛି ଦେଖିବାକୁ। ପୁରା ଲୟରେ ଦେଖୁଛନ୍ତି। ଆମ ଝିଅ ବି ଦେଖୁଛି ଏଇଠି, ଏଇଠି ଆମ ଚେରି ବି ଦେଖୁଛି। ବଢିଆ ଫିଲ୍ମ କିନ୍ତୁ ନା ବାବା? ଆଜି ଆମେ ରୋଷେଇ କରିବୁ। ଏବେ ତ ରୋଷେଇ ଆମର ଷ୍ଟାର୍ଟ ହବ। ଆଉ ଜାଣିଥିବେ ଆଜି କ'ଣ ରୋଷେଇ ହବ, କାହିଁକିନା ଆଜି ହେଉଛି ସଣ୍ଡେ। ତ ଆଜି ଚିକେନଟା ତ କମ୍ପଲସରି ହେବା କଥା ହବ। ଆଉ କାଳୁ ବି ଅଛି ଆଜି। କମ୍ପିଟିସନ୍ ଆମର ସରିଲା ପରେ ଯାଇ ଚିକେନଟା ନେଇକି ଆସିଲୁ। ଆଉ ସଣ୍ଡେରେ ଚିକେନଟା ନହେଲେ କ'ଣ ଜମିବ କି? ନ ବାଗ ଲାଗିବନି। ଚିକେନଟା ଆସିଛି, ଚିକେନ ପାଇଁ ଏବେ କାଳୁ କଟାକଟି ସବୁ କରୁଛି, ପିଆଜ ଫିଆଜ କଟାକଟି ଚଲେଇଛି। ଆଉ ସେପଟେ ଆମେ ଚୁଲିରେ ଆଜି ବସେଇ ଦେଇଛୁ ଭାତ, ଉଷୁନା ଭାତ ତ ଆମେ ବସେଇ ଦେଇଛୁ ଚୁଲିରେ। ଆଉ ଆଜି ଅରୁଆ ଖାଇବା ହବନି, ଆଜି ଉଷୁନା ଖିଆ ହବ। ଦେଖନ୍ତୁ, ଆଗେ ଚୁଲିରେ ବସା ହେଇଯାଇଛି, ଉଷୁନା ଭାତ ଚାଲିଛି। ସିଏ ଇଆଡ଼େ ଭାତ ହେଲା ଆସକୁ ଆମେ ଏପଟେ କରିଦେବୁ ଚିକେନଟାକୁ, ଆଉ ରେଡ଼ି। ଆଉ ଗୋଟେ ଚିକେନ ଜମେଇକି ଗୋଟେ ଆଜି କରାହବ ଅଲଗା ପ୍ରକାର ଷ୍ଟାଇଲରେ। କାଳୁ ଏଠି କଟାକଟି କରୁଛି, ଆଉ ସେଇଟା ହବ ଆଜି। ଆଉ କାଳୁ ବସିକି କି ଷ୍ଟାଇଲରେ ତୋର, କାଳୁ ବସି ଦେଖ ଚୁଲି ଜାଳୁଛି, କାହିଁକିନା ପରି ସାଡ଼ି ଯାଇଛି ତ ଝିଅକୁ ଧରିବାକୁ, ଝିଅ କାନ୍ଦୁଥିଲା ଏନେ। ସେ ଚୁଲି ଜାଳିକି ତାପରେ ଶୀତ ପିଉଛି ଆଉ ଗରମ ଖାଉଛି ଟିକେ ବସିକି। ଆଉ ଖା, ମୁଁ ବସି ଚିକେନଟା ରାନ୍ଧୁଛି। ଆଉ ମୁଁ କି ଷ୍ଟାଇଲ ତୋର। ଚିକେନଟା ଆମର ଆଉ ଟିକେ ହବ, ପାଣିଟା ଏବେ ଦିଆହେଲା ତ, ଆଉ ଟିକେ ମାରିଗଲା ପରେ ପାଣିଟା ଟିକେ କାଠୁଆ ଜୁସ୍ ଟିକେ ନ କଲେ ହବ କି? ବେଶୀ ପାଣି ଭଲ ଲାଗିବନି ନା। ଆଉ ମୋର ସବୁବେଳେ ଟିକେ ମୋଟା ଜୁସ୍ ଦରକାର। ତାକୁ ଭୋକ ଲାଗିଲାଣି ଯେ କହୁଛି ମୁଁ ଖାଇଦେବି ଆଗୁଆ। ଆର ଚାଲିଛି ଗେମ୍, ଦେଖନ୍ତୁ। ଚୁଲି ଜାଳିଲା ଜାଳିଲା, ଆଜିକି ଏବେ ଚାଲିଛି ଗେମ୍, ଗେମର ରଞ୍ଜିତ। ଦେଖନ୍ତୁ ଚିକେନଟା କେମିତିଆ ଦେଖାଯାଉଛି, ଦେଖନ୍ତୁ ଖାଲି।
ରେଡ଼ି ମାର୍କା ହେଇଛି ଆମର ଚିକେନ୍, ଭାତ, ପିଆଜ। ଏଠି ପରି ଖାଉଛି, ଏଠି କାଳୁ ଗୋଳେଇଲାଣି। ବାବା ଅଧା କରିସାରିଣି ଖାଇକି କହିଲେ ମୁଁ ୱେଟ୍ କରିପାରିବିନି, ତମେ କ'ଣ କରୁଛ କରୁଥାଅ, ମୁଁ ଖାଇଦେଇ, ଭୋକ ହେଲାଣି, ଯେଉଁ ଭଳିଆ ବାସ୍ନା ହେଉଛି।
ବାସ୍ନା ତ ଯାଉଛି, ବଢ଼ା ହେଲେ ଆଉ ଲେଟ୍ କରିବାର ଅଛି କି?
ଏମିତିଆ। ହଉ ଚାଲୁ। ଉଷୁନା ଭାତକୁ ଚିକେନ୍ କଷା ମସ୍ତ, ଖାଇଦେବା ଆଗେ, ତାପରେ ଦେଖିବା। ଭଲ ଲାଗୁଛି, ବଢ଼ିଆ ହେଇଛି। କିଛି କିଛି କହୁନାହାନ୍ତି, ମୁଁ ନିଜେ ନିଜେ କହିଦେଉଛି। ମୁଁ ଏବେ ଉପର ରୁମକୁ ଆସିଲି ହେରି, ଖାଇବା ପିଇବା ସରିଲା ସବୁ। କାଳୁ ବି ଗଲା ହେରି ଘରକୁ ତାଙ୍କର, ମାନେ ସକାଳୁ ଟିକେ ଉଠିକି ଜିମ୍ ଫିମ୍ ଯାଉଛି ତ, ସେଥିପାଇଁ କହିଲା ଏଇଠୁ ଉଠିକି ଗଲା ପୁଣି ଅସୁବିଧା ହେବ, ପୁଣି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବାର ଅଛି। ତାପରେ ସେ ସେଥିପାଇଁ ପଳେଇଲା। ମୁଁ ତାକୁ କହିଲି ରହିବା ପାଇଁ, ରହିଲାନି। ଆଉ ମୁଁ ଆସିଲି ହେରି ଉପର ରୁମ୍, ଟିକେ ଏଡ଼ିଟିଂ ଟିକେ କରିଦେବା, ତାପରେ ଯିବା ଯାଇକି ଶୋଇବା। ଆଉ ଯାହା ବାକି ରହିଥିବ ଏଡ଼ିଟିଂ ସକାଳୁ କରିବା। ଆଉ ଆଜି ତ ଦେଖିଲେ କାଳୁ କିନ୍ତୁ ଆଜି ଜିତିଗଲା। ମୁଁ ଭାବିଥିଲି ଟୋଟାଲ୍ ସେ ଜିତି ପାରିବନି କି ଖାଇପାରିବନି, ଏମିତି ଭାବିଥିଲି, କିନ୍ତୁ ଅଲଗା ପ୍ରକାର ଖାଉଛି। କାଳୁ ଜିତିଗଲା ଆଉ ମୁଁ ତ ହାରିଲି। ଆଉ ଦୁଇ ପାଳି ଏବେ ହାରିଲିଣି, ଆଉ ଖାଲି ବଡ଼ ବଡ଼ କଥା କହୁଛି, କେଉଁ କାମକୁ ନୁହଁ ମୁଁ। ହଉ, ନେକ୍ସଟ ସଣ୍ଡେରେ ଦେଖିବା, ଆଉ ଅଲଗା କିଛି ଟ୍ରାଏ କରିବା ଆଉ ଜିତିବାକୁ ଚେଷ୍ଟା କରିବା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ ଓ କମେଣ୍ଟ କରିଦେବେ। ଏବେ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you, Jay Jagannath.